ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା। ବହୁତ ଦିନ ହେଲାଣି ବ୍ଲଗ୍ ହେଇନଥିଲା। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଆଜି ଗୋଟେ ବ୍ଲଗ୍ କରିବି ବୋଲି ଭାବିଛି। ତ ଶ୍ରାବଣ ମାସ, ଆଜି ହେଉଛି ଶେଷ ରବିବାର ଆଉ କାଲି ହେଉଛି ସୋମବାର। ତ ମୁଁ ଏବେ ଗାଁକୁ ଆସିଛି, ଦେଖିପାରୁଥିବେ ଗାଁରେ ଅଛି, କାହିଁକି ନା ଶ୍ରାବଣ ମାସ ପାଣି ଢାଳିବା ପାଇଁ ଆଜି ଶିବ ମନ୍ଦିର ଆଜି ଆମେ ବାହାରୁଛୁ। ତ ସେଇ ରିଲେଟେଡ଼୍ ଆଜିର ବ୍ଲଗ୍ ରହିବ। ସୋ ଚାଲନ୍ତୁ। ମୁଁ ମୋ ସାଙ୍ଗରେ ଅଛି ବାବୁନା।
Hi, good morning.
ଏବେ ଆମେ ବାହାରୁଛୁ ବଜାର, ଚାଲନ୍ତୁ। ଆମେ ଦୁଇ ଜଣ ଏବେ ବାହାରିଲୁ ଗାଁ ପାଖରେ ଥିବା ମାର୍କେଟକୁ। ଯେହେତୁ ଆଜି ଆସି ମୁଁ ପହଞ୍ଚିଲି, ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ ରହିଲା। ଆମକୁ ଫଟାଫଟ କାମ ସାରିବାର ଥିଲା। ବୋଲବମ୍ ଜିନିଷ କିଣିବା ସହିତ ନୂଆ ଡ୍ରେସ୍ ବି କିଣିବାର ଥିଲା। ଆମେ ଯାଇ ପହଞ୍ଚିଲୁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ। ବୋଲବମ୍ ପୁଡ଼ିଆ ଦିଅ। ଫଟାଫଟ ବୋଲବମ୍ ସାଜ କିଣି ସାରିବା ପରେ ଆମେ ବାହାରିଲୁ ଡ୍ରେସ୍ ଦୋକାନକୁ, ପାଖରେ ଥିବା ଡ୍ରେସ୍ ଦୋକାନ। ଆହା, ପ୍ରକୃତିର କି ସୁନ୍ଦର ରୂପ ବହୁତ ଦିନ ପରେ ଦେଖିବାକୁ ମିଳୁଛି।
ବିଶ୍ୱାସ ହେଇଗଲା।
ଭାଇ, ବୋଲବମ୍ ଡ୍ରେସ୍। ଡ୍ରେସ୍ କିଣିବା ପରେ ମେନ୍ କାମ ଥିଲା ବାହୁଙ୍ଗି ସଜାଇବା। ସେଥିପାଇଁ ଲେଟ୍ ନକରି ଆମେ ବାହାରି ଆସିଲୁ। ରେଡ଼ି? ହଁ, ଚାଲ। କ'ଣ ତ ଗାଇସ୍, ଏବେ ବାହୁଙ୍ଗି ସଜେଇବା ଟାଇମ୍। ଆସନ୍ତୁ, ବାହୁଙ୍ଗି ସଜା ଷ୍ଟାର୍ଟ କରିବା। ଆପଣମାନେ ଦେଖୁଛନ୍ତି, ବାହୁଙ୍ଗି ସଜା ଏବେ ସରିଯାଇଛି। ବାହୁଙ୍ଗି ସଜାରେ ମୋତେ ହେଲ୍ପ କରିଥିବା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ବାସ୍, ବାହୁଙ୍ଗି ରେଡ଼ି ହେଇଯାଇଛି, ଏବେ ବାହାରିବା।
A few moments later.
ବାସ୍ ଗାଇସ୍, ଏବେ ରେଡ଼ି ବାହାରିଲି। ବାସ୍, ଏଇଟା ପକେଇଦେଲେ ପୁରା ବାବାଙ୍କ ଭକ୍ତ। ବାସ୍, ଚାଲ। ଏବେ ଆମେ ବାହାରି ଆସିଲୁ ଗାଁ ନିକଟରେ ଥିବା ହଂସୁଆ ନଈକୁ। ହଁ ଫ୍ରେଣ୍ଡସ୍, ଏବେ ଏଇଠୁ ଆମର ବୋଲବମ୍ ଯାତ୍ରା ଆରମ୍ଭ। ଦେଖିପାରୁଥିବେ, ନଈ ପଠାରେ ଆସି ପହଞ୍ଚି ଯାଇଛୁ ଆମେ। ଆଜିର ବୋଲବମ୍ ଯାତ୍ରା ଏଇ ହଂସୁଆ ନଈରୁ ଜଗତସିଂହପୁର ପ୍ରସିଦ୍ଧ ବାବା ଗୋରେଖନାଥ ଧାମକୁ। ଏବେ ଚାଲନ୍ତୁ, ପାଣି ଉଠେଇବାର ସମୟ ହେଇ ଆସିଲାଣି।
ବାସ୍, ରେଡ଼ି। ଆଉ କ'ଣ, ପୁରା ବାବା ଭକ୍ତ।
କିଏ ଶାରଦା ଚିହ୍ନି ହଉନି। ଶିବ କହିଛନ୍ତି ଏମିତି ସବୁ କରିବେ, ଖୁସିରେ ନେଉଛନ୍ତି। ଆପଣ ଖୁସିରେ ନେଲେ ମାନସିକ। ଶିବ କହିଛନ୍ତି ଏମିତି ପାଣି ଉଠେଇବ, ଢାଳିବ।
ଘର ଯେମିତି।
ମୁଁ ଏପଟେ
ଭଲ କ୍ୟାମେରା ତ ଭଲ ଆଉଛି। ମୁଁ ତ କାହିଁ ଦେଖାଯାଉନି।
ଏଇଠି।
ସେ କଣ?
ବାପା, ସେ ବେଲପତ୍ର ଦେଲାନି। କଣ କରୁଛନ୍ତି କେଜାଣି?
କଳସରେ ମାଟି କଣ?
ମାଟି ଯୋଉ ଇଏ ପାଣି ଯେମିତି ଚହଲା ନ ଢାଳି ନ ହେଇଯାଉ, ପାଣିଟା ରହିବ। ତାଙ୍କର ଏମିତି ଅଛି। ଆଉ କେତେ ଉଠେଇବେ? ଉପରୁ ଉଠେଇବି। ଆଉ ନାହିଁ, ସେତିକି ଆଉ ନାହିଁ ବା। ନାଇଁ, ମୋ ଥାଉ, ମୁଁ ଏତେ କରିପାରିବିନି। ଆରେ ହଁ, ସେତେବେଳେ ଭାଇ ମତେ କହିଥିଲେ ନା।
ଚାରିଆଡେ ବୁଲେଇକି ମାରୁ।
ଚାରିଆଡେ ବୁଲେଇ ଜଗେଇ ମତେ ଆଗରୁ କହିଥା ନା, ଏଇ ନା, ମୁଁ ଭୁଲି ପାରିବିନି। ଭାଇ, ଭାଇ।
ଏଇଟା କିଏ?
ଏ ଜଗାଇବାକୁ କହୁଛନ୍ତି କିଛି ହଜେଇବୁନୁ ପୁରା।
କଣ ସମସ୍ତେ ବୁଡେଇବେ, ଆଉଥରେ ବୁଡା ଛୁଁ ହଁ ସବୁ।
ସାତ ଥର ବୁଡ଼ିବ।
ଆଉ କଣ?
ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭଳିଆ ପୂଜା ଅର୍ଚ୍ଚନା କରିବା ପରେ ଆମେ ବାହାରିଥିଲୁ।
ଏଇଟା ଆରେ ଦେଖୁନୁ, ଏଇଠି ଉଞ୍ଚା ପୁରା ଏଇଠି। ପୂଜା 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 ପୂଜା।
ବୋଲ ବୋଲ ବମ।
କ୍ୟାମେରା।
ପାଖାପାଖି 2.5ରୁ 3 ଘଣ୍ଟା ଚାଲିବା ପରେ ଆମେ ଯାଇ ପହଞ୍ଚିଥିଲୁ ରାତି 8:30ରୁ 9ଟାରେ ବାବା ଗୋରେଖନାଥ ପୀଠରେ।
ଆମ ସାଙ୍ଗେ ପାରିବ ନାହିଁ ତମେ। ଦୌଡୁଛୁ କାହିଁକି?
ତମେ ଦୌଡୁଛ, ଆମେ ପାରିବୁନୁ।
ରାମ ନମ୍ବରକୁ ଯିବ କେମିତି? କାମ କରୁଛୁ। ହେଲା, ପଇସା କାହିଁ?
A few moments later.
ମନ୍ଦିରରେ ପହଞ୍ଚିବା ପରେ ଆମେ ମନ୍ଦିର ବେଢ଼ା ଚାରିପଟେ ସାତ ଘେରା ବୁଲିଲୁ ଆଉ ତାପରେ ବାହୁଙ୍ଗି ରଖିଥିଲୁ।
ଚାଲ ଚାଲ, ଛାଡ଼ୁ ଛାଡ଼ୁ।
ଦାଦା, ଦାଦା, ଚାଲ ଦାଦା।
ଆସନ୍ତୁ, ଏବେ ମନ୍ଦିର ଭିତରକୁ ଯିବା ଆଉ ଅହୋଭାଗ୍ୟ ବାବାଙ୍କ ଦର୍ଶନ କରିବା। ଏବେ ଆସନ୍ତୁ, ଭକ୍ତମାନଙ୍କ ଗହଳି ବହୁତ କମ୍ ଅଛି। ଏହି ସମୟରେ ବାବାଙ୍କ ଦର୍ଶନ ଆରାମସେ ଆମେ କରିପାରିବା, କାହିଁକିନା ଯେତେ ଯେତେ ରାତି ବଢ଼ିବ, ସେତେ ଭକ୍ତମାନଙ୍କର ଗହଳି ବଢ଼ି ଚାଲିବ ଆଉ ଗହଳି ବଢ଼ିଲେ ଦର୍ଶନ କରିବା ମୁସ୍କିଲ ହେଇଯିବ। ଚାଲନ୍ତୁ। ବାବାଙ୍କ ଦର୍ଶନ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ବଜାଇବା ପାଇଁ କେବେ ବି ଭୁଲିବେନି। ଏବେ ଆସନ୍ତୁ, ବାବାଙ୍କ ଦର୍ଶନ କରିବା। ଜୟ ବାବା ଗୋରେଖନାଥ। ଆପଣମାନେ ଦେଖୁଛନ୍ତି ଭଗବାନ ଶିବଙ୍କର ଅନ୍ୟ ଏକ ରୂପ ବାବା ଗୋରେଖନାଥ। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ନାଲି ଶଙ୍ଖା ଆଉ କପଡ଼ା, ଏହାକୁ ମାନସିକ ଡୋରି କୁହାଯାଏ। କଥା ଅଛି ଯେ ଯେଉଁ ଭକ୍ତମାନେ ଯାହା ମାନସିକ କରି ଏଇଠି ଡୋରି ବାନ୍ଧିଥାନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଏଇଟା ହେଉଛି ବାବା ଗୋରେଖନାଥଙ୍କର ବିଶେଷ ମହିମା।
କଣ୍ଟ୍ରାକ୍ଟର ଶୋଇଛି ବାବା।
ଦେଖିପାରୁଥିବେ ବାବା ଗୋରେଖନାଥ ଧାମ ଇଏ। ଧୀରେ ଧୀରେ ଭକ୍ତଙ୍କ ସମାଗମ ବଢ଼ି ଚାଲିଛି। ସମୟ ପାଖାପାଖି ରାତି 3ଟା ହେଲାଣି ଆଉ ଭକ୍ତମାନଙ୍କ ଭିଡ଼ ବଢ଼ି ଚାଲିଛି। ପାଣି ଢଳା ଆରମ୍ଭ ହେଇଗଲା। ରାତିରେ ପୁରା ଭିଡ଼ ବଢ଼ିଯାଇଛି ଆଉ ରାତିରେ ଲୋକ ପୁରା ପଳେଇ ଆସିଛନ୍ତି। ବାସ୍, ରାତି ପାହିଯାଇଛି ଏବଂ ପାଣି ଢଳା ବି ସରିଯାଇଛି। ଭକ୍ତମାନେ ପାଣି ଢାଳି ଯେଝା ଯେଝା ଘରକୁ ପ୍ରସ୍ଥାନ କରୁଛନ୍ତି। ବାବା ଗୋରେଖନାଥଙ୍କର ଆଉ ଗୋଟେ ପ୍ରସିଦ୍ଧ ମହିମା କହିବି, ଯେଉଁ ଲୋକକୁ ସାପ କାମୁଡ଼ିଥିବ, ସେ ଏଇଠି ବାବାଙ୍କ ବିଭୂତି ଆଉ ପାଦୁକା ପାଇଲେ ନିଶ୍ଚିନ୍ତ ଭଲ ହୋଇଯିବ ବୋଲି କୁହାଯାଏ। ଆଉ ଗୋରୁ ଗାଈଙ୍କ ଦେହ ଖରାପ ହେଲେ ବାବାଙ୍କ ବିଭୂତି ଯଦି ବୋଳାଯାଏ, ସେମାନଙ୍କୁ ମଧ୍ୟ ବାବା ଭଲ କରିଦିଅନ୍ତି। ସେଇଥିପାଇଁ ବାବାଙ୍କୁ ଗୋଧନ ରକ୍ଷାକାରୀ ବୋଲି ମଧ୍ୟ କୁହାଯାଏ। ଏମିତି ବାବାଙ୍କର ବହୁତ ମହିମା ଅଛି, ଯାହାକି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ।
ଯେଉଁମାନେ କେବେ ଏଠାକୁ ଆସିନାହାନ୍ତି, ନିହାତି ଆସନ୍ତୁ ଆଉ ବାବାଙ୍କ ଦର୍ଶନ କୃପା ଲାଭ କରନ୍ତୁ। ବାସ୍, ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏବେ ପାଣି ଢଳା ସରିଯାଇଛି। ଶ୍ରାବଣ ମାସ ଶେଷ ସୋମବାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏଠାରେ ମୋର ଭୋଗ। ଜୟ ବାବା ଗୋରେଖନାଥ।
ଲିଙ୍ଗ ରୂପେ ବସିଛନ୍ତି ମନ୍ଦିରରେ ଶିବ, ଶିରେ ପାଣି ଦବୁ ଢାଳି ଲାଗିଛି ରେ ଭାବ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହୁଛି, ଧନ୍ୟବାଦ, ନମସ୍କାର।
ଚାଲରେ।